ସନ୍ଧ୍ୟାରେ ଦୁର୍ଘଟଣାରେ ମୃତ୍ୟୁ, ରାତିରେ ମୃତକଙ୍କ ଘରେ ଲୁଟ୍। ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଏବଂ ସୁନା। ଅନୁଗୁଳ ହଣ୍ଡପା ଥାନା ବାଲିଆମ୍ବ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ବିଜୟ ସାହୁ ଗତକାଲି ହାଟକୁ ପରିବା ବିକ୍ରି କରି ଆସୁଥିବା ବେଳେ ବାଗଡ଼ିଆ ଥାନା ବରସାହି ନିକଟରେ ଟ୍ରାକ୍ଟରରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ତାଙ୍କର ପତ୍ନୀ ଏବଂ ସମ୍ପର୍କୀୟ ଛେଣ୍ଡିପଦା ଆସିଥିଲେ। ଘରକୁ ଫେରିବା ବେଳକୁ ଘରୁ ଲୁଟ୍ ହୋଇଥିବା ସେମାନେ ଦେଖିବା ପାଇଁ ପାଇଥିଲେ। ପ୍ରାୟ 7ରୁ 8 ଜଣ ଲୁଟେରା ମୃତ ବିଜୟଙ୍କ ଘରେ ପଶି ଲୁଟପାଟ କରିଥିବାର ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ବିରଜା ଦାସ ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ବିରଜା, ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଜଣଙ୍କର ମୃତ୍ୟୁ ହେଉଛି, ପରିବାର ଲୋକମାନେ ତାଙ୍କ ପାଖକୁ ଯାଉଛନ୍ତି, ସେ ସମୟରେ ଯେତେବେଳେ ତାଙ୍କର ମୃତ୍ୟୁର ସୂଚନା ଆସୁଛି ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ସେ ସମୟର ଫାଇଦା ଉଠାଇ ଏପଟେ ଲୁଟପାଟ କରୁଛନ୍ତି ଲୁଟେରାମାନେ।
ନିଶ୍ଚିତ ଭାବେ ଏ ଗୋଟେ ଅମାନବୀୟ ଘଟଣା କହିଲେ ଅତ୍ୟୁକ୍ତି ହେବନି, କାରଣ ସନ୍ଧ୍ୟା ସମୟରେ ଦୁର୍ଘଟଣାରେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ଘଟୁଛି ତାଙ୍କରି ଘରୁ ମଧ୍ୟ ରାତ୍ରରେ ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା, ସୁନା ଏବଂ ମୋବାଇଲ ଭଳି ଅନେକ ଆସବାବପତ୍ର। ଯାହା ସୂଚନା ଅନୁଯାୟୀ ହଣ୍ଡପା ଥାନା ଯୋଉ ବାଲିଆମ୍ବ ଗାଁର ଯୋଉ ବିଜୟ କୁମାର ସାହୁ, ସେ ଗତକାଲି ପରିବା ବିକ୍ରୟ କରିବା ପାଇଁ ନିଜ ଟ୍ରାକ୍ଟରରେ ପରିବା ଧରିକି ବାଗଡ଼ି ହାଟକୁ ଆସିଥିଲେ ଏବଂ ବିକ୍ରୟ ବ୍ୟବସାୟ କରିସାରିବା ପରେ ନିଜ ଘରକୁ ଫେରୁଥିବା ସମୟରେ ଯୋଉ ଅଛି ବରସାହି ନିକଟସ୍ଥ ଯୋଉ ହମ୍ପସ ଥିଲା, ସେଠାରେ ତାଙ୍କ ଟ୍ରାକ୍ଟରଟି ହମ୍ପସରେ ଯୋଉ ଭାରସାମ୍ୟ ହରାଇଥିଲା ଏବଂ ସେ ଟ୍ରାକ୍ଟର ତଳକୁ ଖସି ପଡିଥିଲେ ଏବଂ ଟ୍ରାକ୍ଟର ଚକ ବି ତାଙ୍କ ଉପରେ ଚଢି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏହି ଘଟଣା ଯେତେବେଳେ ଜଣାପଡିଲା, ଯୋଉ ବାଗଡ଼ିଆ ଥାନାର ଯୋଉ ଅଛନ୍ତି ଅଧିକାରୀ, ସେ ତାଙ୍କର ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ମୃତକଙ୍କ ସ୍ତ୍ରୀ ଏବଂ ଅନ୍ୟ ସମ୍ପର୍କୀୟ ମାନେ ଛେଣ୍ଡିପଦାରେ ପହଞ୍ଚିଥିଲେ ଏବଂ କିଭଳି ତାଙ୍କର ବ୍ୟବଚ୍ଛେଦ କରାଯିବ ସେ ନେଇକି ମଧ୍ୟ ପ୍ରସ୍ତୁତି କରିଥିଲେ। ଏବଂ ଯେହେତୁ ରାତି ହେଇଯାଇଥିଲା, ତେଣୁ ବ୍ୟବଚ୍ଛେଦ ସକାଳ ହେବାର ଥିବାରୁ ସେମାନେ ନିଜ ଘରକୁ ଫେରି ଯାଇଥିଲେ। ଏବଂ ତାଙ୍କ ସ୍ତ୍ରୀ ଓ ସମ୍ପର୍କୀୟ ମାନେ ଘର ପହଞ୍ଚିବାର ମାତ୍ର 10ରୁ 15 ମିନିଟ ଭିତରେ 7ରୁ 8 ଜଣ ଦୁର୍ବୃତ୍ତ ଘରେ ପଶିଥିଲେ ଏବଂ ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ। ଯାହା ଜଣାପଡୁଛି ବା ଯାହା ଅନୁମାନ କରାଯାଉଛି, ଯେହେତୁ ମୃତ ବିଜୟ କୁମାର ସାହୁ ଯେହେତୁ ଜଣେ ପରିବା ବ୍ୟବସାୟୀ, ସେ ବ୍ୟବସାୟ କରି କିଛି ଟଙ୍କା ଆଣିଥିବେ ଏବଂ ଯେହେତୁ ରାତିରେ ଫେରୁଥିଲେ ଏବଂ ସେ ଗୋଟେ ଯୋଜନାବଦ୍ଧ ଭାବେ ସେ ତାଙ୍କର ଯୋଉ ଦୁର୍ବୃତ୍ତମାନେ ଲୁଟିଥିବା ଯାହା ଅନୁମାନ କରାଯାଉଛି, ଯାହା ସେ ଜଣାପଡୁଛି ଯେ ଯେହେତୁ ସେ କିଛି ଟଙ୍କା ବା ଯୋଉ ବ୍ୟବସାୟ କରି ଯୋଉ ଟଙ୍କା ଧରି ଘରକୁ ଫେରୁଥିବେ ଏବଂ ଘରକୁ ଆସିଥିବେ, ସେହା ଅନୁମାନ କରିଥିଲେ କରୁଥାଇ ସେମାନେ ଲୁଟିଥିବା ବା ଅନୁମାନ କରାଯାଉଛି, ତ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଏ ନେଇକି ଯଦିଓ ବର୍ତ୍ତମାନ ସୁଦ୍ଧା ଲିଖିତ ଅଭିଯୋଗ ପରିବାର ପକ୍ଷରୁ ହୋଇଯାନି, କାରଣ ଯେହେତୁ ସେମାନେ ଅନ୍ତିମ ସଂସ୍କାରରେ ବ୍ୟସ୍ତ ଅଛନ୍ତି, ତେଣୁ ଅନ୍ତିମ ସଂସ୍କାର ପରେ ବୋଧ ହୁଏ ସେମାନେ ହଣ୍ଡପା ଥାନାରେ ଲିଖିତ ଅଭିଯୋଗ କରିବେ। ଏନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିବ। କିନ୍ତୁ ଯାହା ଆମେ ଥାନାଧିକାରୀ ସହ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏ ନେଇକି ଆମ ପାଖରେ ମୌଖିକ ସୂଚନା ରହିଛି ଏବଂ ଏ ନେଇ ଆମେ ଅନୁସନ୍ଧାନ ତଦନ୍ତ ଜାରି ରଖିଛୁ। ସୁନନ୍ଦ,
ବହୁତ ଧନ୍ୟବାଦ ବିରଜା ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯେମିତି ଆପଣ କହିଲେ ଯେ ଏ ଘଟଣାକୁ ଅମାନବୀୟ କହିଲେ କୌଣସି ଭୁଲ ହେବନି, ଅତ୍ୟୁକ୍ତି ବିଲକୁଲ ହେବନି, କାରଣ ଜଣଙ୍କ ଘରେ ଗୋଟେ ମୃତ୍ୟୁ ଘଟୁଛି, ଜଣଙ୍କର ଜୀବନ ଚାଲିଯାଉଛି, ପରିବାର ଏବଂ ପ୍ରିୟଜନ ସମ୍ପର୍କୀୟମାନେ ତାଙ୍କ ପାଖକୁ ସେ ସମୟରେ ଯାଉଛନ୍ତି, ତାଙ୍କର ଶେଷ ସମୟରେ ଏପଟେ ଘରୁ ଲୁଟପାଟ କରୁଛନ୍ତି ଲୁଟେରାମାନେ, କଳାକନା ବୁଲାଇଛନ୍ତି ଏବଂ ପୋଲିସ ଇନଭେଷ୍ଟିଗେସନ ବି ଆରମ୍ଭ କରୁଛି। ଅମାନବୀୟ ଘଟଣା ନିଶ୍ଚିତ ଭାବରେ ଏ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆମ ସହଯୋଗୀ ବିରଜା ଦାସ ଆମକୁ ଅଧିକ ସୂଚନା ଏ ସନ୍ଦର୍ଭରେ ଦେଉଥିଲେ। ବହୁତ ଧନ୍ୟବାଦ।